ରମାଦେବୀ ରଙ୍ଗୀନ, ବିଜେପିରେ ଉତ୍ତେଜନା। ବାଣୀବିହାରରେ ଝମେଲା ଭିତରେ ପ୍ରାର୍ଥୀପତ୍ର ଦାଖଲ କଲେ ଛାତ୍ରନେତା। ଏକରେ ଚୂଡ଼ାନ୍ତ ତାଲିକା 5ରେ ହେବ ନିର୍ବାଚନ। ୟୁକୋ ବ୍ୟାଙ୍କ ଲୁଟ୍ ପରେ ବନ୍ଧକ ସୁନାକୁ ନେଇ ଆଶଙ୍କାରେ ଗ୍ରାହକ। ସେପଟେ କମିଶନରେଟ୍ ପୁଲିସର ତନାଘନା। ପ୍ରସ୍ତୁତ ହେଲା ଦୁଇ ସନ୍ଦିଗ୍ଧଙ୍କ ସ୍କେଚ୍। କମିଶନର କହିଲେ ମିଳିଛି ଦୁର୍ବୃତ୍ତଙ୍କ ସୁରାଗ। ଆସୁଛି ଜୀବନ, ଫେରୁଛି ଶବ। ମାଲକାନଗିରି ମହାମାରୀରେ 20 ଦିନରେ ଗଲାଣି 19 ପିଲାଙ୍କ ଜୀବନ। ଚିକିତ୍ସା ନାହିଁ କହି ହାତ ଟେକିଥିଲେ ବିଶେଷଜ୍ଞ ଡାକ୍ତର। ଆକ୍ରାନ୍ତ ଗାଁରେ ଜିଲ୍ଲାପାଳ। ବିଧାନସଭା ଅଧିବେଶନର ଶେଷ ଦିନ ଅନୁସୂଚିତ ଜାତି ଓ ଜନଜାତି କେତେ ସୁରକ୍ଷିତ? ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ପୁଣି ଉଠିଲା ପୋଲାଭରମ ତାତି। ବସ୍ ମାଲିକଙ୍କୁ ଗିରଫର ପ୍ରତିବାଦ। ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଅଟକି ରହିଲା ବସ୍। ବନ୍ଦରୁ ଓହରିବାକୁ ସଂଘକୁ ପରିବହନ ମନ୍ତ୍ରୀଙ୍କ ଅନୁରୋଧ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବର୍ତ୍ତମାନ ଯିବା ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। କଟକ କାଠଯୋଡ଼ି ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଏଥିରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହିଛି। କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଦୁର୍ଘଟଣା ଘଟିଛି ଏବଂ ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁକୁ ଧକ୍କା ଦେଇଛି ଏକ ମାଲବାହୀ ଟ୍ରେନ୍ ଏବଂ ଯାହା ଘଟଣାରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହିଛି। କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁକୁ ଧକ୍କା ଦେଇଛି ଏକ ମାଲବାହୀ ଟ୍ରେନ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, କଣ ରହିଛି ପୁରା ଘଟଣା ଏବଂ ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ଘଟିଛି ରେଳ ଷ୍ଟେସନରେ, ଭଦ୍ରକ ଏବଂ ଭୁବନେଶ୍ୱର ଡିଏମ୍ୟୁକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍, କଣ ରହିଛି ଅଧିକ ସୂଚନା ଦୀପେଶ?
ନା ଦେଖନ୍ତୁ, DMO Bhubaneswar to Bhadrak passenger train ଧକ୍କା ଦେଇଛି ମାଲବାହୀ ଟ୍ରେନକୁ କାଠଯୋଡ଼ି ରେଲୱେ ଷ୍ଟେସନ ପାଖରେ। ଏ ରେଲୱେ ଷ୍ଟେସନଟି ଠିକ କଟକ ରେଲୱେ ଷ୍ଟେସନର ଜଷ୍ଟ 200 ମିଟର ପୂର୍ବରୁ ପଡିବ। ଏଇ କାଠଯୋଡ଼ି ରେଲୱେ ଷ୍ଟେସନଟି ରହିଛି ଲିଙ୍କ ରୋଡ ଅଞ୍ଚଳରେ ରହିଛି। ଏଇଠି ଲୋକମାନେ ଏଇଠି କିଛି ସମୟ ଏଇଠି ଟ୍ରେନ ଅଟକେ ଏବଂ ଏଇଠୁ ଲୋକମାନେ ଓହ୍ଲେଇକି ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତି। ତେବେ ଭୁବନେଶ୍ୱରରୁ ଭଦ୍ରକ ଯୋଉ ପାସେଞ୍ଜର ଟ୍ରେନଟି ରହିଥିଲା, ଡିଏମଓ ପାସେଞ୍ଜର ଟ୍ରେନଟି, ସେ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନକୁ। ଗୋଟିଏ ଟ୍ରାକରେ ମାଲବାହୀ ଟ୍ରେନ ଛିଡା ହେଇଥିଲା ଏବଂ ସେଇ ଟ୍ରାକରେ ଆସିଥିଲା ଏଇ DMO Bhubaneswar to Bhadrak passenger train, ଯୋଉଥିରେ ପାଖାପାଖି 2ରୁ 3 ଲୋକ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ଗୋଟିଏ ଲୋକ ସ୍ପଷ୍ଟ ଜଣାପଡୁଛି ଚାପି ହେଇକି ମୃତ୍ୟୁବରଣ କରିଥିବା ଜଣେ ଲୋକ ସ୍ପଷ୍ଟ ଜଣାପଡୁଛି। ତେବେ ସନ୍ଦେହ କରାଯାଉଛି ଏକାଧିକ ଲୋକ ମୃତ୍ୟୁବରଣ କରିଥାଇ ପାରନ୍ତି, ଏକାଧିକ।
ତେବେ ଯାହା ବର୍ତ୍ତମାନର ଘଟଣା, ତାଜା ଘଟଣା ସାମ୍ନାକୁ ଆସୁଛି ଏବଂ କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁକୁ ପଛପଟୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ସେହି ଏକା ରୁଟ୍ରେ ଦୁଇଟି ଟ୍ରେନ୍ ଆସୁଥିଲା, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୂଚନା ରହିଛି। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଦୀପେଶ। କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ଟି ଏହି ରୁଟ୍ରେ ଆସୁଥିଲା ଏବଂ ଲିଙ୍କ ରୋଡ ସାମ୍ନାରେ ଉପସ୍ଥିତ ଥିଲା। ତେବେ ଯାତ୍ରୀ କିଛି ଓହ୍ଲାଉଥିଲେ, ଯାହା ସୂଚନା ରହିଛି ଏହି ଟ୍ରେନ୍ରୁ। ଠିକ୍ ସେହି ସମୟରେ ପଛପଟୁ ଏକ ମାଲବାହୀ ଟ୍ରେନ୍ ଆସି ଧକ୍କା ଦେଇଥିଲା ଏହି ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍କୁ ଏବଂ ଯାହା ସୂଚନା ରହିଛି ଏହି ଘଟଣାରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, କଣ ଥିଲା ପୁରା ଘଟଣା ଏବଂ କେତେ ଜଣଙ୍କ ମୃତ୍ୟୁ ଘଟିଛି, ବର୍ତ୍ତମାନ ସୁଦ୍ଧା କଣ ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଭୁବନେଶ୍ୱରଠୁ Bhadrak DM passenger train Cuttack railway station ଆଡକୁ ଆସୁଥିଲା। କାଠଯୋଡ଼ି ରେଲୱେ ଷ୍ଟେସନ ପାଖରେ, ଅର୍ଥାତ୍ କଟକ ରେଲୱେ ଷ୍ଟେସନ 200 ମିଟର ପୂର୍ବରୁ ଯୋଉ ରେଲୱେ ଷ୍ଟେସନଟି ପଡେ, ସେଇଠି ସେ ଧକ୍କା ହେଇଛି ଗୋଟେ ମାଲବାହୀ ଟ୍ରେନ ସହିତ। ମାଲବାହୀ ଟ୍ରେନ ଏବଂ ଏଇ ଡିଏମଓ ପାସେଞ୍ଜର ଟ୍ରେନ ଗୋଟିଏ ଟ୍ରାକରେ ଥିଲେ ଏବଂ ମାଲବାହୀ ଟ୍ରେନଟି ଧୀରେ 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 କଟକ ରେଲୱେ ଷ୍ଟେସନ ଆଡକୁ ଯାଉଥିବା ସମୟରେ ପଛପଟୁ ଆସିଥିଲା DMO Bhubaneswar to Bhadrak passenger train ଆସିଥିଲା ଏବଂ ସେଇ ଟ୍ରେନଟି ପଛପଟୁ ଡିଏମଓ ଧକ୍କା ଦେଇଥିଲା, ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା ଏବଂ ପାଖାପାଖି ଆମେ ଯାହା ଦେଖୁଛୁ ପାଖାପାଖି 50 ମିଟର ପଛକୁ ପଳେଇଥିଲା ଏବଂ ଟ୍ରେନର ଗୋଟେ ବଗିରୁ ଅଧିକ ବଗି ଚାପି ହୋଇ ପଡିଛି। ସେଥିରେ ଏକାଧିକ ଲୋକ ମୃତ୍ୟୁବରଣ କରିଥିବା ଯାହା ଆମ କତିରେ ସନ୍ଦେହ କରାଯାଉଛି। ତେବେ ଜଣେ ବ୍ୟକ୍ତି ସ୍ପଷ୍ଟ ଦେଖାଯାଉଛି ଜଣେ ବ୍ୟକ୍ତି ଚାପି ହେଇ ମୃତ୍ୟୁବରଣ କରିଛି, ତାର ହାତ ଏବଂ ଗୋଡ଼ ଆମେ ସ୍ପଷ୍ଟ ଦେଖିପାରୁଛୁ। ଏକାଧିକ ବ୍ୟକ୍ତି, ପାଖାପାଖି 10ରୁ ଅଧିକ ଲୋକ ଆହତ ହେଇଛନ୍ତି, ଯୋଉମାନଙ୍କୁ ଯୋଉ ଟ୍ରେନରେ ଯୋଉ ପାସେଞ୍ଜର ଥିଲେ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ନେଇକି ଯାଉଛନ୍ତି, ବଡ଼ ମେଡିକାଲ ନେଇକି ଯାଉଛନ୍ତି ଏବଂ ପାଖାପାଖି ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଏକାଠି ହେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କିଭଳି ଭାବରେ ମାଲବାହୀ ଟ୍ରେନ ଏବଂ ଡିଏମଓ ପାସେଞ୍ଜର ଟ୍ରେନ ଗୋଟିଏ ଟ୍ରାକରେ ଆସିଲେ, ତାହା ବର୍ତ୍ତମାନ ସବୁଠାରୁ ତଦନ୍ତ ସାପେକ୍ଷ ହୋଇପଡ଼ିଛି। ଏବଂ ଏଇ ଯୋଉ ଟ୍ରେନ ଧକ୍କା ହେଇଛି, ଏଥିରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଏକରୁ ଅଧିକ ଲୋକ ମୃତ୍ୟୁବରଣ କରିଥାଇ ପାରନ୍ତି। ତେବେ ଏ ମୃତ୍ୟୁ ସଂଖ୍ୟା ବଢିପାରେ। ବର୍ତ୍ତମାନ ମଧ୍ୟ ଯୋଉ ଡବାଟି ଚାପି ହୋଇ ପଡିଛି, ତାକୁ ବର୍ତ୍ତମାନ ଠିକ ଭାବରେ ପଛକୁ ପେଲିବା ପାଇଁ ବା ତାକୁ ସେଇ ଲୋକମାନଙ୍କୁ ସେଠୁ ବାହାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହୋଇ ରହିଥିବା ଲୋକମାନେ ତା ଭିତରୁ ବାହାରି ପାରିନାହାନ୍ତି।
ତେବେ ଦୀପେଶ, ମୃତକଙ୍କ ସଂଖ୍ୟା ବଢିବା ନେଇ ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସ୍ପଷ୍ଟ ଦେଖିପାରୁଛୁ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଜଣେ ଚାପି ହେଇକି ମୃତ୍ୟୁବରଣ କରିଥିବା ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଯେହେତୁ ଡବାଟି ଚାପି ହୋଇଯାଇଛି, ସମ୍ପୂର୍ଣ୍ଣ ଚାପି ହୋଇଯାଇଛି, ଏଥିରେ ଆଉ ଅଧିକ ଲୋକ ଥିବାର ସନ୍ଦେହ କରାଯାଉଛି। ତେଣୁ ତା ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲେ ଜଣାପଡିବ ତା ଭିତରେ କେତେ ଲୋକ ଥିଲେ ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯଦି ଗୁରୁତର ଅବସ୍ଥାରେ ଅଛନ୍ତି, କେତେ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ତାହା ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଜଣେ ବ୍ୟକ୍ତି ତା ଚାପି ହେଇକି ରହିଛି ତା ଭିତରେ ଏବଂ ସେ ମୃତ୍ୟୁବରଣ କରିଛି, କାରଣ ତାର ହାତ ଗୋଡ ଦେଖାଯାଉଛି, ତାର ମୁଣ୍ଡ ଏବଂ ଶରୀରର ଅନ୍ୟ ଅଂଶ ଗୁଡିକ ଦେଖାଯାଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଛି। ଯେତେବେଳେ ଟ୍ରେନଟି, ମାଲବାହୀ ଟ୍ରେନଟି ଡିଏମଓ ବାଡେଇଛି, ଯେତେବେଳେ ମାଲବାହୀ ଟ୍ରେନକୁ ପାଖାପାଖି 50 ମିଟର ପଛକୁ ପଳେଇଛି, ସେଇ ପଛକୁ ପଳେଇଯିବା ସମୟରେ ଯୋଉ ଡବାଟି ଶକ୍ତ ଭାବରେ ଉଭୟ ଭିତରେ ମାଡ଼ ହେବା ଫଳରେ ଚାପି ହୋଇଛି ଏବଂ ସେଇ ଡବାରେ ଯୋଉ ଯାତ୍ରୀମାନେ ଥିଲେ, ସମ୍ଭବତଃ ସେଇମାନେ ଏଇଭଳି ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚୁଛି, ସ୍ଥାନୀୟ ପୋଲିସ ଆସି ପହଞ୍ଚୁଛନ୍ତି, ସ୍ଥାନୀୟ ଲୋକମାନେ ଆସି ପହଞ୍ଚୁଛନ୍ତି, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ତେବେ ଦୀପେଶ, କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ତେବେ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଯେ ଟ୍ରେନରେ ଯାତ୍ରୀ ଅଛନ୍ତି ଚିନ୍ମୟୀ, ସେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଚିନ୍ମୟୀ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କଣ ଥିଲା ପୁରା ଘଟଣା ଏବଂ କେମିତି ପରିସ୍ଥିତିରେ ପଛପଟୁ ଏକ ମାଲବାହୀ ଟ୍ରେନ ଆସି ଧକ୍କା ଦେଇଥିଲା?
ହଁ, ମୁଁ ଯାଉଥିଲି, ମୁଁ ତ ଡେଲି ଯିବା ଆସିବା କରେ ଏଇ ଟ୍ରେନରେ। ତ ଆଜି ମୁଁ 5 ନମ୍ବର ବଗିରେ ବସିଥିଲି। ତ ହଠାତ୍ ଆମେ ଜଷ୍ଟ ଟ୍ରେନଟା ଓହ୍ଲେଇବାର ହିଁ ଥିଲା, ଆଉ ଅଳ୍ପ ସମୟ ଭିତରେ ଟ୍ରେନଟା ଷ୍ଟେସନକୁ ପହଞ୍ଚିଥାନ୍ତା। କିନ୍ତୁ ସେଇ ସମୟରେ ହଠାତ୍ ଆମେ ତ ଜାଣିପାରିଲୁନି, ଯେହେତୁ ଆମେ ଓହ୍ଲେଇବା ମୁଡରେ ଥିଲୁ। ତ ହଠାତ୍ ଜୋରେ ଗୋଟେ ଧକ୍କା ଦେଲା ଆମକୁ। ମୁଁ ଭାବିଲି କିଛି ବମ୍ ଫୁଟିଲା କି କିଛି ହେଲା। ତ ମୋ ସାମ୍ନାରେ ଯୋଉ ଯାତ୍ରୀମାନେ ବସିଥିଲେ ସେମାନଙ୍କର ମୁଣ୍ଡ ଫୁଣ୍ଡ ସବୁ ଫାଟିଗଲା, ସବୁ ଲୁହା ଜିନିଷ ବାଜି ଆସିକି ତାଙ୍କ ମୁଣ୍ଡ ସବୁ ଫାଟି ଯାଇଛି। ତ ମୋର ନିଜର ବି ମୁଣ୍ଡ ଆଉ ଗୋଡ ପଛ ଜୋରେ ମାଡ଼ ହେଇଛି। ଆଉ ତ ଆମେ ସାଙ୍ଗେ ସାଙ୍ଗେ ଟ୍ରେନଟା ଯେହେତୁ ରହିଗଲା, ଆମେ ଓହ୍ଲେଇ କରି ପୁଣି ଗଲୁ ଦେଖିବାକୁ କଣ ହେଇଛି ବୋଲି। ଗଲାବେଳକୁ ସାମ୍ନାରେ ଆକ୍ଚୁଆଲି ଟ୍ରେନଟା ଗୋଟେ ଯାତ୍ରୀବାହୀ ଗୋଟେ ମାଲଗାଡିକୁ ଧକ୍କା ଦେଇଛି, ଆଉ ଫାଷ୍ଟ ବଗିଟା ପୁରା ଓଲଟି ଯାଇଛି। ତ ମୁଁ ଭାବୁଛି,
ତେବେ ଚିନ୍ମୟୀ ମ୍ୟାଡାମ, ଆପଣ ତ ଘଟଣାସ୍ଥଳରେ ଥିଲେ, ତେବେ କେତେ ଜଣଙ୍କର ଏଇ ଘଟଣାରେ ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି କି?
ମୁଁ ତ ସଠିକ ଭାବରେ କହିପାରିବିନି, କିନ୍ତୁ ମୁଁ ଭାବୁଛି ମୁଁ ଯେତିକି ଖବର ପାଇଥିଲି ସେଥିରୁ 2ରୁ 3 ଜଣଙ୍କର ମୃତ୍ୟୁ ହେଇଥିଲା ମୁଁ ଶୁଣିବା ଭିତରେ। କିନ୍ତୁ ମୁଁ ଯାହା ଦୂରରୁ ଯାହା ଅବସ୍ଥା ଦେଖିଲି, ମୁଁ ଭାବୁଛି ଆହୁରି ଅଧିକ ଯାତ୍ରୀଙ୍କର, ସେଇଟା ଆପଣ ଜାଣିପାରିବା।
ତେବେ ଚିନ୍ମୟୀ ମ୍ୟାଡାମ, କେତେ ଭୟାନକ ଥିଲା ସେହି ସମୟର ମୁହୂର୍ତ୍ତ ଯେତେବେଳେ ଏକ ମାଲବାହୀ ଟ୍ରେନକୁ ପଛପଟୁ ଆପଣ ଏଇ ଯୋଉ ଭଦ୍ରକ ଏବଂ ଭୁବନେଶ୍ୱରର ଯାତ୍ରୀବାହୀ ଟ୍ରେନଟି ଧକ୍କା ଦେଇଥିଲା?
ହ୍ୟାଲୋ,
ଆଜ୍ଞା, କେତେ ଭୟାନକ ଥିଲା ସେହି ମୁହୂର୍ତ୍ତ ଯେତେବେଳେ ଏକ ମାଲବାହୀ ଟ୍ରେନକୁ ପଛପଟୁ ଏହି ଯାତ୍ରୀବାହୀ ଟ୍ରେନଟି ଧକ୍କା ଦେଇଥିଲା?
ହଁ, ଏଇଟା ତ ଷ୍ଟେସନରେ ରହିବାର ଥିଲା, କିନ୍ତୁ ଷ୍ଟେସନରେ ଯାତ୍ରୀ ମାଲ ଗାଡିଟା ଥିଲା ବୋଲି ସେଇଟା ବି ଆଗରୁ ବୋଧେ ସୂଚନା ପାଇନାହାନ୍ତି ଯୋଉ ଭଦ୍ରକ ଗାଡି, ତ ସେ ହଠାତ୍ ନେଇକି ମାଡ଼ କରିଦେଇଛନ୍ତି। ଆଉ ମୋ ହିସାବରେ ସେ ଯେ ଡ୍ରାଇଭର ଯିଏ, ସେ ବି ବୋଧେ ଫେରାର ଅଛନ୍ତି। ତେଣୁ ଏବେ କିନ୍ତୁ ସେଠାରେ ପରିସ୍ଥିତି ବହୁତ ଖରାପ। ତେଣୁ ମୋ ସହିତ ଆଉ ଜଣେ ସହଯୋଗୀ ଥିଲେ, ତାଙ୍କର ବି ମୁଣ୍ଡ ଫାଟି ଯାଇଛି, ତେଣୁ ତାଙ୍କୁ ମୁଁ ଏବେ ଡାକ୍ତରଖାନା ନେଇକରି ଆସିଛି। ଆଉ ତେଣୁ ପରିସ୍ଥିତି ବହୁତ ଖରାପ ଅଛି ସେଠି।
ତେବେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଟ୍ରେନରେ ଜଣେ ଉପସ୍ଥିତ ଥିବା ଜଣେ ଯାତ୍ରୀ ଚିନ୍ମୟୀ, ଯିଏକି ଅଧିକ ଆଲୋଚନା କରୁଥିଲେ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି ସାମ୍ନାକୁ ଆସିଛି, କାଠଯୋଡ଼ି ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନକୁ ପଛପଟୁ ଧକ୍କା ଦେଇଛି ଭୁବନେଶ୍ୱର ଭଦ୍ରକ ଡିଏମୟୁ ଟ୍ରେନଟି ଏବଂ ଏହି ଘଟଣାରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଣ ଥିଲା ପୁରା ଘଟଣା? ଯେଉଁଭଳି ଭାବେ ଏକ ଘଟଣା ସାମ୍ନାକୁ ଆସିଛି, ମାଲବାହୀ ଟ୍ରେନ୍ର ପଛପଟକୁ ଧକ୍କା ଦେଇଛି ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଟ୍ରେନ୍ଟି ଏବଂ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି ସ୍ପଷ୍ଟ। ବର୍ତ୍ତମାନ କ'ଣ ରହିଛି ସ୍ପଷ୍ଟ ଚିତ୍ର ଏବଂ କେତେ ଜଣଙ୍କର ମୃତ୍ୟୁ ହୋଇଛି ସୌମ୍ୟରଞ୍ଜନ?
ନିଶ୍ଚିତ, ଯାହା ବର୍ତ୍ତମାନ ଆମ ପାଖରେ ତାଜା ସୂଚନା ଅଛି କି ଗୋଟିଏ ଗାଡି ଟ୍ରାକରେ ଥିବା ବେଳେ ଆଉ ଗୋଟିଏ ଗାଡି ପଛପଟୁ ଆସୁଥିଲା। ତେବେ ସିଗ୍ନାଲ ନଥିବାରୁ ପଛ ଗାଡିଟି ସାମ୍ନାରେ ଥିବା ଗାଡିଟିକୁ ଧକ୍କା ଦେଇଥିଲା। ତେବେ ଯାହା ବର୍ତ୍ତମାନ ଘଟଣାସ୍ଥଳରେ ଏକ ପ୍ରକାର ଆମେ କହିପାରିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି ଏବଂ ଅନ୍ୟପଟେ ଲୋକଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ଏକ ରକମ ଜାରି ରହିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ସମସ୍ତ ଏକ ବ୍ୟଗ୍ର ଅଛନ୍ତି। ଏବଂ ଅନ୍ୟ କହିପାରିବା ଯାହା ବର୍ତ୍ତମାନ ସୂଚନା ହେଇଛି ଜଣେ ବର୍ତ୍ତମାନ ଏକ ସ୍ପଷ୍ଟ ହୋଇସାରିଛି ଏବଂ ଅନ୍ୟ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ତାଙ୍କୁ ତତ୍କାଳ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଘଟଣା ଘଟିବାର ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ଉଦ୍ଧାରକାରୀ ଦଳ ପହଞ୍ଚିନଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି କି ସ୍ଥାନୀୟ ଥାନା ପୋଲିସ ଏବଂ ଅନ୍ୟପଟେ ରେଲୱେ କିଛି ବିଭାଗର କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ହୋଇଗଲେଣି ଏବଂ ଅନ୍ୟପଟେ ଆମେ କହିପାରିବା ଦୁଇ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଏଠାରେ ଆସି ପହଞ୍ଚିଛି ଏବଂ ଅନ୍ୟପଟେ କହିପାରିବା ଯେଉଁଭଳି ଭାବରେ ଟ୍ରେନ୍ ଆଘାତ ରହିଛି ସାମ୍ନାପଟ ଆମେ କହିପାରିବା ଗୋଟେ ଟ୍ରେନର ସାମ୍ନାପଟ ଏକ ରକମ ଏଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି କି ତା ମଧ୍ୟରେ ଜଣଙ୍କର ଶରୀର ବର୍ତ୍ତମାନ ସେଇଭଳି ଲାଗି ରହିଛି। ତେବେ ନିଶ୍ଚିତ ଭାବେ ସେ ମୃତ ସ୍ପଷ୍ଟ ହେଲା। ଅନ୍ୟପଟେ କହିପାରିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଏବେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଲାଣି। ଲୋକ କହୁଛନ୍ତି ଏଭଳି ଘଟଣା ଘଟିବାର ପାଖାପାଖି 20-25 ମିନିଟ୍ ମଧ୍ୟରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ନିହାତି ରୂପେ ନିନ୍ଦନୀୟ। ତେବେ ମୋଟ ଉପରେ ଆମେ କହିପାରିବା ଏକ ପ୍ରକାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଲୋକଙ୍କ ମଧ୍ୟରେ ଯୋଉ ଉତ୍ତେଜନା ତାହା ଏବେ ମଧ୍ୟ ଜାରି ରହିଛି।
ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି ଏହି ଭଦ୍ରକ ଭୁବନେଶ୍ୱର ଡିଏମ୍ୟୁ ଟ୍ରେନ୍, ତେବେ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହେବାର ନଜିର ରହିଛି କି?
ନିଶ୍ଚିତ ଦେଖନ୍ତୁ, ଟ୍ରେନର ଯଦିଓ କିଛି ବଗି ଲାଇନ୍ ତ ରହିନାହିଁ, ତେବେ ଯାହା ଏଠାକାର ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟମାନେ କହୁଛନ୍ତି ଗୋଟିଏ ଟ୍ରେନ୍ ଲାଇନରେ ଠିଆ ହେଇଥିଲା ସେଇ ସେମ୍ ସମାନ ଲାଇନରେ ଆଉ ଗୋଟେ ଟ୍ରେନ୍ ଆସିବା ଏକ ନିହାତି ଚିନ୍ତାଜନକ ବିଷୟ ଏବଂ ଲାଇନ୍ କ୍ଲିୟର ନଥିଲା। ତେଣୁ ନିଶ୍ଚିତ ଏଇ ଘଟଣାକୁ ଯଦି ପୁରା ଦେଖିବା ତେବେ ରେଲୱେ ବିଭାଗର ବେପରୁଆ ମନୋବୃତ୍ତିକୁ ଏକ ସ୍ପଷ୍ଟ କରୁଛି। ତେବେ ଏହି ଘଟଣାରେ ନିଶ୍ଚିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯାହା ଏଠି ଲୋକଙ୍କ କହିବା କଥା ହଉଛି ଏହି ଅଞ୍ଚଳରେ ଏହି ଘଟଣା ମଧ୍ୟ ଦ୍ୱିତୀୟ ଥର ହୋଇଗଲା, ପୂର୍ବରୁ ମଧ୍ୟ ଏପରି ଘଟଣା ହେଲା। ତେବେ ଯେଉଁମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ଆହତ ହୋଇନାହାନ୍ତି ତେବେ ସେମାନଙ୍କର ନିଶ୍ଚିତ ଯୋଉ ପଦକ୍ଷେପ ରହିଛି ତାହା ନିଶ୍ଚିତ ପ୍ରଶଂସନୀୟ। ସମସ୍ତେ ଏକ ପ୍ରକାର ଏକଜୁଟ ହୋଇ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ମେଡିକାଲରେ ଭର୍ତ୍ତି କରାଯାଇପାରିବ, ଚିକିତ୍ସା କରାଯାଇପାରିବ ସେ ନେଇ ନିଶ୍ଚିତ ତତ୍ପରତା ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଭଳି ରୂପେ ଏଇ ଯୋଉ ଘଟଣାକୁ ନିଶ୍ଚିତ ଯୋଉମାନେ ଆହତ ହୋଇଛନ୍ତି ନିହାତି ଦୁଃଖଦାୟକ, ତେବେ ସେମାନଙ୍କୁ କିଭଳି ଭାବେ ସୁସ୍ଥ କରାଯାଇପାରିବ। ଅନ୍ୟପଟେ ଯେଉଁ ଲୋକଟିର ମୃତ୍ୟୁ ଘଟିଛି ନିଶ୍ଚିତ ତାର ସମ୍ପର୍କୀୟମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଅନ୍ୟମାନେ ଯେଉଁମାନେ ଟ୍ରେନରେ ଅଛନ୍ତି ସେମାନେ ମଧ୍ୟ ଆଉ ଆହତ ହେଉଛନ୍ତି। ପୁରା ଘଟଣା ଆମେ ଯଦି କହିପାରିବା ନିଶ୍ଚିତ ବର୍ତ୍ତମାନ ଘଟଣାରେ ଏହା ହିଁ ଅପଡେଟ୍ ଅଛି କି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି।
ତେବେ ସୌମ୍ୟରଞ୍ଜନ, ଏହି ଘଟଣା ପାଇଁ କାହାକୁ ଦାୟୀ କରାଯାଇପାରିବ ଏବଂ ପ୍ରକୃତରେ ଭୁଲ କାହାର ରହୁଛି?
ନିଶ୍ଚିତ କଣ ଯଦି ଦାୟୀର ନିହାତି ରୂପେ ଲାଇନ୍ କ୍ଲିୟର ନଥିବା ଯୋଗୁଁ ଯେହେତୁ ଦୁର୍ଘଟଣାଟି ଘଟିଛି ତେଣୁ ସର୍ବପ୍ରଥମେ ସମସ୍ତେ ରେଲୱେ ବିଭାଗକୁ ଦାୟୀ କରୁଛନ୍ତି ଏବଂ ଅନ୍ୟପଟେ ଘଟଣା ଘଟିସାରିବା ପରେ ଯଦିଓ ଆମେ ଏକ ଦୁର୍ଘଟଣା ମଧ୍ୟ ଘଟଣା ଘଟିସାରିବା ପରେ ମଧ୍ୟ ଘଟଣାସ୍ଥଳରେ କେହି ଶୀଘ୍ର ନ ପହଞ୍ଚିବା, ପୋଲିସ ପ୍ରଶାସନ ବା ରେଲୱେ ବିଭାଗର କୌଣସି କର୍ମଚାରୀ କେହି ଏପର୍ଯ୍ୟନ୍ତ ନ ପହଞ୍ଚିବା ତାହା ସବୁଠାରୁ ଚିନ୍ତାଜନକ। ଅନ୍ୟପଟେ କୁହାଯାଉଛି କି ଯାହା ହଉ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ। ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ଉଦ୍ୟମରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏକ ପ୍ରକାର ଉଦ୍ଧାର କରିବା ପାଇଁ ଏକ ପ୍ରକାର ସେମାନେ ପ୍ରୟାସ ଜାରି ରହିଛି ଏବଂ ପ୍ରଥମେ ସ୍ଥାନୀୟ ଲୋକ ଉଦ୍ୟମରେ ହିଁ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଏକ ଉଦ୍ଧାର କରାଯାଇଥିଲା। ତେବେ ମୋଟ ଉପରେ ଆମେ ଟ୍ରେନର ଅନ୍ୟ ଯାତ୍ରୀଙ୍କ କଥା ଦେଖିବା, ନିହାତି ରୂପେ ଟ୍ରେନରେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବହୁ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି। ତେବେ ଆମ ଆଖିରେ ମଧ୍ୟ ଯାହା ଦୃଷ୍ଟି ପଡିଛି ଜଣେ ବୃଦ୍ଧ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ମୋଟ ଉପରେ କହିପାରିବା ଟ୍ରେନ ଉପରେ ଯାହା କି ସାଧାରଣ ଜନତା ଡେଲି ଯିବା ଆସିବା କରୁଛନ୍ତି ଏବଂ ସାଧାରଣ ଜନତା ନିର୍ଭର କରୁଛନ୍ତି, ତେବେ ସେଇଭଳି ରେଲୱେ ବିଭାଗର ଯୋଉ ବେପରୁଆ ମନୋବୃତ୍ତି ନିହାତି ରୂପେ ସାଧାରଣ ଲୋକଙ୍କୁ ଏକ ପ୍ରକାର ମଧ୍ୟ କ୍ଷୋଭ ପ୍ରକାଶ କରିବା ପାଇଁ ବାଧ୍ୟ କରିଛି।
ତେବେ ସୌମ୍ୟରଞ୍ଜନ, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଛନ୍ତି ସେ ସମ୍ପର୍କରେ କଣ ରହିଛି ସୂଚନା ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିଶ୍ଚୟ ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି ଯାହା ଆମର ଅପଡେଟ୍ ରହିଛି 3 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ନ ଆସିବା କାରଣରୁ ଦୁଇଟି ଅଟୋରେ ମଧ୍ୟ ସେମାନଙ୍କୁ ନିଆଯାଇଥିଲା ଏବଂ ଅନ୍ୟପଟେ ଜଣଙ୍କର ମୃତ ଦେହ ଭିତରୁ ଉଦ୍ଧାର ହୋଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଅନ୍ୟ ଯେଉଁମାନେ ଆହତ ହୋଇ ଭିତରେ ରହୁଛନ୍ତି କିମ୍ବା ଅନ୍ୟ ଯେଉଁମାନଙ୍କର ଠିକଣା ମିଳୁନାହିଁ ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ନିଶ୍ଚିତ ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଆମେ ଆଶଙ୍କା କରାଯାଇପାରୁ, କିନ୍ତୁ ନିଶ୍ଚିତ ସମସ୍ତେ ଚାହିଁବେ କି ଯେଉଁମାନେ ଆହତ ହୋଇଛନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଘଟଣା ଯେପରି ମୃତ୍ୟୁ ସଂଖ୍ୟା ଆଗକୁ ନ ବଢେ।
ତେବେ ସୌମ୍ୟରଞ୍ଜନ, ନିହାତି ରୂପେ ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଗୋଟିଏ ଟ୍ରାକରେ ଗୋଟିଏ ଟ୍ରେନ୍ ଅଛି ତେବେ ଆଉ ଗୋଟିଏ ଟ୍ରେନ୍ କିଭଳି ଭାବେ ସେହି ଗୋଟିଏ ଟ୍ରାକରେ ଆସିଲା?
ନିଶ୍ଚିତ ତାହା ହିଁ ସବୁଠୁ ଚିନ୍ତାଜନକ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଗୋଟିଏ ଟ୍ରାକରେ ଗୋଟିଏ ଗାଡି ଅଛି ଏବଂ ଅନ୍ୟପଟେ ଯୋଉ ଗାଡିଟି ଅଛି ନିହାତି ଆମେ କହିପାରିବା ଯେହେତୁ ଏହା ହେଉଛି କଟକର ଏକ ପୁରୁଣା ଟ୍ରାକ୍, ତେଣୁ ନିହାତି ରୂପେ ଲାଇନ୍ କ୍ଲିୟର ନଥିବା ସମୟରେ କିଭଳି ଭାବେ ଅନୁମତି ମିଳିଲା ଏବଂ ଆଉ ଗୋଟେ ଗାଡି ଆସିପାରିଲା। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇ ଯୋଉ ଲାଇନ୍ କ୍ଲିୟର ନଥିଲା, ତେଣୁ ନିଶ୍ଚିତ ରୂପେ ଏହା ସ୍ପଷ୍ଟ ପ୍ରାଥମିକ ସ୍ତରରେ ପ୍ରମାଣିତ ହୋଇଯାଉଛି କି ରେଲୱେ ବିଭାଗର ନିହାତି ବେପରୁଆ ମନୋବୃତ୍ତି ହେଇଛି ଯାହାଦ୍ୱାରା କି ଏଭଳି ଏକ ଦୁର୍ଘଟଣା ଘଟିଲା। ତେବେ ନିଶ୍ଚିତ ଦୁର୍ଘଟଣାରେ ଯେଉଁମାନଙ୍କର ବି ପ୍ରାଣହାନି ଘଟି ନିଶ୍ଚିତ ସେମାନଙ୍କ ପରିବାର ବର୍ଗ ରେଲୱେ ପ୍ରଶାସନକୁ ଏକ ପ୍ରକାର ଦାୟୀ କରୁଥିବା ବେଳେ ଅନ୍ୟପଟେ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା କହିଛି ଏହି ଅଞ୍ଚଳରେ ଏହି ଘଟଣା ଦ୍ୱିତୀୟ ଥର ହେଇଗଲା, ତେଣୁ ରେଲୱେ ବିଭାଗ ଆଗକୁ ଏଥିରେ ସଚେତନ ହଉ, ନଚେତ ଅନ୍ୟଥା ଏହି।
ଏଭଳି ଘଟଣା ଯଦି ଆଗକୁ ପୁନରାବୃତ୍ତି ଘଟେ, ତେବେ ନିହାତି ରୂପେ ସାଧାରଣ ଜନତାଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇବ।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବର୍ତ୍ତମାନ ଏକ ବଡ଼ ଖବର ଘଟିଛି, କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଥିଲା, କିନ୍ତୁ ଠିକ୍ ସେହି ଟ୍ରାକ୍ରେ ଆଉ ଏକ ପ୍ୟାସେଞ୍ଜର ଟ୍ରେନ୍ ଆସି ପଛପଟୁ ଧକ୍କା ଦେଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ଯଦି ନଜରରେ ରଖାଯିବ, ନିହାତି ରୂପେ ବର୍ତ୍ତମାନ ସମସ୍ତ ଟ୍ରେନ୍କୁ ବାତିଲ କରାଯିବ କି ନାହିଁ? ତେବେ ଯୋଗାଯୋଗ ହୋଇପାରୁନୁ। ଯାହା ବର୍ତ୍ତମାନ ସମୟର ବଡ଼ ଘଟଣା ଘଟିଛି, କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଦୁର୍ଘଟଣା ଘଟିଛି। ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଥିଲା, କିନ୍ତୁ ଭୁବନେଶ୍ୱର ଭଦ୍ରକର ଏକ ପାସେଞ୍ଜର ଟ୍ରେନ୍ ସେହି ସମାନ ଟ୍ରାକ୍ରେ ଆସୁଥିଲା ଏବଂ ପଛପଟୁ ମଧ୍ୟ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅଧିକ କିଛି ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ କଟକରେ ଏକ ଦୁର୍ଘଟଣା ଘଟିଛି, ଏକ ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ଛିଡ଼ା ହୋଇଥିଲା, ଠିକ୍ ସେହି ଟ୍ରାକ୍ରେ ଆଉ ଏକ ଯାତ୍ରୀବାହୀ ଟ୍ରେନ୍ଟି ଆସି ପଛପଟୁ ଧକ୍କା ଦେଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ସମାନ ଘଟଣାକୁ ଯଦି ସାମ୍ନାରେ ରଖାଯାଏ, ତେବେ ନିହାତି ରୂପେ ଟ୍ରେନ୍କୁ ବାତିଲ କରାଯିବ କି ନାହିଁ ଆଉ ଅନ୍ୟ କିଛି ଟ୍ରେନ୍କୁ?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ପୂର୍ବତଟ ରେଳବାଇ ପକ୍ଷରୁ ଯେଉଁ ପ୍ରାଥମିକ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ଯେ 78408 ଏଇ ନମ୍ବରର ଟ୍ରେନ୍ ଯୋଉଟା ଭୁବନେଶ୍ୱରରୁ ଭଦ୍ରକ ପାସେଞ୍ଜର ଟ୍ରେନ୍ ରହିଥିଲା, ତା ଗୋଟିଏ ମାଲବାହୀ ଟ୍ରେନ୍ ସହିତ ପାଖାପାଖି ସନ୍ଧ୍ୟା 6:30 ସମୟ ବେଳକୁ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ବର୍ତ୍ତମାନ ସମୟରେ କେତେ ପାସେଞ୍ଜରଙ୍କର ମୃତାହତ ସେମାନେ ହୋଇଛନ୍ତି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ସିନିୟର ଅଫିସର ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଏବଂ ମେଡିକାଲ ଭ୍ୟାନ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ଯେଉଁଠି ଦୁର୍ଘଟଣା ସ୍ଥଳ ସେଇ ସ୍ଥାନରେ ପହଞ୍ଚିଛି। ଏ କଥା ପୂର୍ବତଟ ରେଳବାଇ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ତେବେ ଘଟଣା ସମୟରେ ଆମ ପ୍ରତିନିଧି, କଟକ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ସୂଚନା ଦିଆଯାଉଥିଲା ଯେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଥିଲା, ଅର୍ଥାତ୍ ମାଲବାହୀ ଟ୍ରେନଟି ରହିଥିଲା ଏବଂ ଯାତ୍ରୀବାହୀ ଟ୍ରେନଟି ଯେତେବେଳେ ଯାଉଥିଲା 78408 ଏଇ ନମ୍ବରର ଟ୍ରେନଟି ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ଟ୍ରେନ୍ ତା ସହିତ ପଛପଟରୁ ଧକ୍କା ଦେଇଥିଲା। ତ ଏଭଳି ଗୋଟିଏ ଦୁର୍ଘଟଣା ଘଟିଥିଲା। ତ ପ୍ରାରମ୍ଭିକ କ୍ଷେତ୍ରରେ ଯୋଉ ସୂଚନା ଆସୁଛି ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ରିଲିଫ ଭ୍ୟାନ ଏବଂ ମେଡିକାଲ ଭ୍ୟାନ ପହଞ୍ଚୁଛି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ କଥା ସ୍ପଷ୍ଟ ହେବ। ଏବଂ ସେଇ ରୁଟ୍ରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଥିବା କଥା କୁହାଯାଉଛି। କିନ୍ତୁ ବିଶଦ ସୂଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇ ନାହିଁ ଯେ କେତେ ଟ୍ରେନ୍ ବାତିଲ ହେଉଛି କିମ୍ବା କାହାର ରୁଟ୍ ପରିବର୍ତ୍ତନ କରାଯାଉଛି କିମ୍ବା କାହାକୁ ବାତିଲ କରାଯାଉଛି, କାହାର ସମୟ ପରିବର୍ତ୍ତନ କରାଯାଉଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବତଟ ରେଳବାଇ ପକ୍ଷରୁ ଅପେକ୍ଷା କରାଯାଉଛି ସୂଚନାକୁ, କିନ୍ତୁ ପ୍ରାଥମିକ ସୂଚନା ତାହା ଦେଇଛନ୍ତି ସନ୍ଧ୍ୟା 6:30 ସମୟରେ ଦୁର୍ଘଟଣା ଘଟିଥିଲା ଏବଂ 6:30 ସମୟରେ ଦୁର୍ଘଟଣା ଘଟିଥିଲା ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ, ଯାହାଫଳରେ କିଛି ବଗି ଲାଇନଚ୍ୟୁତ ହୋଇଯାଇଥିବାର କଥା କୁହାଯାଉଛି ଏବଂ ଜଣେ ବ୍ୟକ୍ତି, ଯାହା ଭିଜୁଆଲ ଆମେ ଦେଖିପାରୁଛୁ ଲିପି, ଜଣେ ବ୍ୟକ୍ତି ଚାପି ହୋଇ ରହିଯାଇଛନ୍ତି ଏବଂ ଆଶଙ୍କା କରାଯାଉଛି ଯେ ହୁଏତ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡିନାହିଁ ଯେ ସେଇ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ଜଣାପଡୁଛି ଯେ ସେ ତାଙ୍କର ମୃତ୍ୟୁ ହୋଇଥାଇପାରେ, ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ବର୍ତ୍ତମାନ ସମୟରେ ପୂର୍ବତଟ ରେଳବାଇ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଏବଂ ମେଡିକାଲ ଭ୍ୟାନ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ସମୟରେ ପୂର୍ବତଟ ରେଳବାଇ ଯଥେଷ୍ଟ ଗୁରୁତ୍ୱ ଦେଉଛି ଆଉ କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରି ଯେଉଁମାନେ ଆହତ ଥିବେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବ ସେ ଦିଗରେ ପୂର୍ବତଟ ରେଳବାଇ ଅଧିକରୁ ଅଧିକ ବ୍ୟବସ୍ଥା କରିଛି। ଲିପି,
ତେବେ ସ୍ୱୟଂ ପ୍ରକାଶ, ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କିଭଳି ଭାବେ ଆସିପାରିବ ଏବଂ ଯଦି ଗୋଟିଏ ଟ୍ରାକ୍ରେ ଆଉ ଏକ ଟ୍ରେନ୍ ଅଛି, ତାର କିଛି ସମୟ ପରେ ଆଉ ଏକ ଟ୍ରେନ୍ ଆସିପାରିବ, କିନ୍ତୁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍, ଆମେ କହିପାରିବା କି ରେଳବାଇ ବିଭାଗର ଏହା ଏକ ଖାମଖିଆଲି?
ନିଶ୍ଚିତ ପକ୍ଷେ ଲିପି, କିଛି ନା କିଛି ଗୋଟିଏ ଅବହେଳା ଥିବ, ଯେଉଁ ଅବହେଳା ଫଳରେ ଏଭଳି ଗୋଟିଏ ଘଟଣା ଘଟିଛି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ନିହାତି ନା ନିହାତି କୌଣସି ଜାଗାରେ ଗୋଟିଏ ବେପରୁଆ ମନୋଭାବ କିମ୍ବା ଅବହେଳା ହୋଇଛି, ଯେଉଁ ଅବହେଳା ପାଇଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି ସନ୍ଧ୍ୟା ସମୟରେ 6:30 ସମୟରେ। ତ ମାଲବାହୀ ଟ୍ରେନ୍ ଯେଉଁ ଟ୍ରାକରେ ଥିଲା ସେଇ ଟ୍ରାକରେ ହିଁ ରହିଥିଲା, ପାସେଞ୍ଜର ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ସେଇ ଟ୍ରାକରେ ହିଁ ରହିଥିଲା। 6:30 ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବଡ ପ୍ରଶ୍ନ ଆସୁଛି ଯେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ କେଉଁଭଳି ଭାବରେ ରହିଲେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଇପାରେ, କାରଣ ଏକଥା କେହି ବି ସ୍ପଷ୍ଟ କରିନାହାନ୍ତି ଯେ କିଭଳି ଆଉ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଥିଲା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି ଯେ ମାଲବାହୀ ଟ୍ରେନ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି ଏବଂ ଏଥିରେ କିଏ ମୃତାହତ ହୋଇଛନ୍ତି ସେ ବାବଦରେ ମଧ୍ୟ ପୂର୍ବତଟ ରେଳବାଇ ପକ୍ଷରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ଜୋର ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତଦନ୍ତ ପାଇଁ କିଛି ନିର୍ଦ୍ଦେଶ ଦିଆଯାଇପାରେ ଏବଂ ତଦନ୍ତ କରାଯାଇପାରେ ଯେ କିଭଳି ଆଉ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ରହିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏହି ତଥ୍ୟ ସାମ୍ନାକୁ ଆସିଯାଇପାରେ, କିନ୍ତୁ ପ୍ରାଥମିକ ତଦନ୍ତରୁ ପ୍ରାଥମିକ ସୂଚନା ଯାହା ରହିଛି ବର୍ତ୍ତମାନ ସମୟରେ ଲିପି, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ଥିଲେ ଏବଂ ମାଲଗାଡି ଏବଂ ପାସେଞ୍ଜର ଟ୍ରେନ ମଧ୍ୟରେ ଧକ୍କା ହୋଇଛି ଅନୁମାନ କରାଯାଉଛି। ଗ୍ରାଉଣ୍ଡ ରିପୋର୍ଟ ଯାହା ଆମର ପାଖରେ ରହିଛି, ଆମ ପ୍ରତିନିଧି ଯାହା ଅଛନ୍ତି, କଟକ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ଯାହା ଅଛନ୍ତି, ସେମାନଙ୍କ ସୂଚନା ଅନୁସାରେ ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି, କାରଣ ଭିଜୁଆଲ ଯାହା ଦେଖାଯାଉଛି ଜଣେ ଚାପି ହୋଇ ରହିଛନ୍ତି ସେ ଭିତରେ। ତେଣୁ ଏ କଥା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଯେ ଜଣଙ୍କର ହୁଏତ ମୃତ୍ୟୁ ହୋଇଯାଇଥାଇପାରେ। ତେବେ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି ପୂର୍ବତଟ ରେଳବାଇ ପକ୍ଷରୁ ବିଶଦ ଭାବରେ ଏନେଇ କଣ ସୂଚନା ଦିଆଯାଉଛି ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲା ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର, ଯିଏକି ଅଧିକ ଆଲୋଚନା କରୁଥିଲେ। ତେବେ ଯାହା ବର୍ତ୍ତମାନ ସାମ୍ନାରେ ଚିତ୍ର ଆସୁଛି ସାମ୍ନାକୁ, କଟକ କାଠଯୋଡ଼ି ରେଳ ଷ୍ଟେସନରେ ଏକ ଦୁର୍ଘଟଣା ଘଟିଛି। ବା ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ଟି ଥିଲା, ଠିକ୍ ସେହି ସମୟରେ ସମାନ ଟ୍ରାକ୍ରେ ଭୁବନେଶ୍ୱର ଭଦ୍ରକର ଯାତ୍ରୀବାହୀ ଟ୍ରେନ୍ଟି ଆସିଲା ଏବଂ ପଛପଟୁ ଧକ୍କା ଦେଲା, ଯାହା ଫଳରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଆହତ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ। ତେବେ ପ୍ରଶ୍ନ ଆସୁଛି, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ କିଭଳି ଆସିଲା ଏବଂ ଯଦି ବା ଆସିଲା ତେବେ ରେଳ ବିଭାଗ କର୍ମଚାରୀ ଏ ସମ୍ପର୍କରେ ଅବଗତ ଥିଲେ କି ନାହିଁ? ତେବେ ଏ ଘଟଣାର ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯାହା ସୂଚନା ରହିଛି, ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ ଏବଂ କଟକ ଡିସିପି ସଞ୍ଜୀବ ଆରୋରା ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କେଉଁଭଳି ପରିସ୍ଥିତିରେ ଏକ ଦୁର୍ଘଟଣା ଘଟିଲା?